କ୍ରାଇମ୍ ସ୍ପଟ୍ରେ କେମିତି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ପୋଲିସ, କ'ଣ କହିଛି ମୁଖ୍ୟ ଅଭିଯୁକ୍ତ, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାଇବା। କ୍ରାଇମ୍ ସ୍ପଟ୍ରେ ଅଭିଯୁକ୍ତ ଆଉ ଘଟଣାସ୍ଥଳରେ ସେ ସବୁ କହିଛି। କେମିତି ଘଟିଥିଲା ଘଟଣା, କ'ଣ ଥିଲା ଘଟଣାକ୍ରମ, ସେ ସବୁ ମୁଖ୍ୟ ଅଭିଯୁକ୍ତ ତା ମୁହଁରେ କହିଛି। ଗୋଟିଏ ପରେ ଗୋଟିଏ ଜାଗା ଦେଖାଇଛି ଅଭିଯୁକ୍ତ, କେମିତି କେଉଁ ପରିସ୍ଥିତିରେ ବାଇକ୍ ରଖିଲେ ଏବଂ ବଡ଼ କଥା ହେଉଛି ଯେ ଟଙ୍କା ମାଗିଲେ, ଟଙ୍କା ନ ଦେବାରୁ ତାଙ୍କୁ କେମିତି ବା ପୁରୁଷ ବନ୍ଧୁଙ୍କୁ କେମିତି ଘୋଷାଡ଼ି ନେଇଥିଲେ ଆଉ ପଥରରେ ମୁହଁକୁ ଛେଚିଥିଲେ, ପିନ୍ଧିଥିବା କପଡ଼ା ଗୁଡ଼ାଇଥିଲେ, କେମିତି ନାବାଳିକାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ସେ ସଂକ୍ରାନ୍ତରେ ଗୋଟିଏ ଗୋଟିଏ ଜାଗା ଦେଖାଇଛି ଅଭିଯୁକ୍ତ। 10 ତାରିଖ ସନ୍ଧ୍ୟାରେ ପୁରୁଷ ବନ୍ଧୁଙ୍କ ସହ ଆସିଥିଲେ ନାବାଳିକା ଜଣଙ୍କ, ଯେଉଁ କାଳ ସନ୍ଧ୍ୟାରେ ଘଟିଥିଲା ଏଭଳି ନାରକୀୟ କାଣ୍ଡ। ଜୋକର ପ୍ରଥମେ ତାଙ୍କୁ ଅଟକାଇଥିଲା। ବାଇକ୍ରେ ଆସୁଥିବା ବେଳେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହିଁ ଅଟକାଇଥିଲା। ତାଙ୍କୁ ଅଟକାଇ ଗାଡ଼ିର ଚାବିକୁ ଫୋପାଡ଼ି ଦେଇଥିଲା ଆଉ ମାଡ଼ ବି ମାରିଥିଲା। ମୋଟା ଅଙ୍କର ଟଙ୍କା ମାଗିଥିଲା ଏ ଅଭିଯୁକ୍ତ ଜଣଙ୍କ। ପରିବାର ଲୋକଙ୍କୁ ଡାକିବାର ଭୟ ବି ଦେଖାଇଥିଲା। ଗାଡ଼ି ଚାବି ଫୋପାଡ଼ି ଦେଇଥିବାରୁ ଏମାନେ ଅନ୍ୟ ଉପାୟ ନ ପାଇ ଅଟକିବାକୁ ବାଧ୍ୟ ହୋଇଥିଲେ। ତେବେ ପଥରରେ ଛେଚି ମରଣାନ୍ତକ ଆକ୍ରମଣ କରିଥିଲା ଏହି ଅଭିଯୁକ୍ତ ଜଣଙ୍କ। ପୁରୁଷ ବନ୍ଧୁଙ୍କୁ ମାରିଦେବାର ଚେଷ୍ଟା ବି ସେ କରିଥିଲା। ଏହାପରେ ନଦୀ ବନ୍ଧରୁ ଜୋର ଜବରଦସ୍ତ ତଳକୁ ନେଇଥିଲେ ଅଭିଯୁକ୍ତ ଏହି ନାବାଳିକାଙ୍କୁ। ନେହୁରା ହେଇଥିଲେ ନାବାଳିକା, ଗୋଡ଼ ଧରି ଛାଡ଼ିଦେବାକୁ, ଜୀବନ ଛାଡ଼ିଦେବାକୁ ଭିକ୍ଷା କରିଥିଲେ, ଅନୁରୋଧ କରିଥିଲେ, କିନ୍ତୁ ଜହ୍ଲାଦ ପାଲଟି ସାରିଥିଲେ ଏ ନରପିଶାଚମାନେ। ନଦୀ ପଠାରେ ଅପରାଧ ଘଟାଇଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ସହଯୋଗୀ ତାର। ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଏଇ ଜୋକର, ଯାହାକୁ ଆପଣ କଳା ମୁଖା ପିନ୍ଧା ଅବସ୍ଥାରେ ଫଟୋରେ ଦେଖୁଛନ୍ତି, ଯାହାର ଭିଜୁଆଲ ଆମେ ଟିଭି ପରଦାରେ ରଖିଥିଲୁ। ସୁଟ୍ ବୁଟ୍ ପିନ୍ଧା ଭଲ ଘରର ଦିଶୁଥିବା ଏହି ବ୍ୟକ୍ତି ଜଣଙ୍କ ବା ଯୁବକ ଜଣଙ୍କ ପଛରେ ଏତେ କଳା କାରନାମା ଥିବ ହୁଏତ କେହି କେବେ ବିଶ୍ୱାସ କରିନଥିବେ ବା ଭାବି ବି ନଥିବେ। ତେବେ ଜୋକର ନାଁରେ ପୂର୍ବରୁ କିନ୍ତୁ 19ଟି ମାମଲା ରହିଛି ଏବଂ ସଙ୍ଗୀନ ମାମଲା ବି କିଛି ରହିଛି। এই ଘଟଣାରେ ବା ଧଉଳି ଗଣଦୁଷ୍କର୍ମ ଘଟଣାରେ 5 ଜଣ ଅଭିଯୁକ୍ତ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ପୂର୍ବରୁ ଧରାପଡ଼ିଥିଲେ। ଏବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସତ୍ୟପ୍ରକାଶ ହାତୀ ଓରଫ ଜୋକରକୁ ଗଞ୍ଜାମରୁ ପୋଲିସ ଗିରଫ କରିଛି। ଆଉ 2 ଅଭିଯୁକ୍ତ ଫେରାର ଅଛନ୍ତି, ଯାହାଙ୍କୁ ଖୋଜିବା ପାଇଁ ପୋଲିସ ତନାଘନା ଚଳାଇଛି। କିନ୍ତୁ ପୁରା ଘଟଣା କେମିତି ରହିଥିଲା, କ'ଣ ଥିଲା, ସେ ସଂକ୍ରାନ୍ତରେ ପୁରା ତଥ୍ୟ ବଖାଣିଛି, ଜାଗା ଦେଖାଏ ବା ଜାଗା ଚିହ୍ନଟ କରିଛି ଏହି ମୁଖ୍ୟ ଅଭିଯୁକ୍ତ ଜଣଙ୍କ। ପୁରା ଘଟଣା କ'ଣ ରହିଥିଲା, ଏପଟେ ଯଦି ଆମେ ଦେଖିବା ଯେ ରାଜନୈତିକ ବୟାନବାଜି ମଧ୍ୟ ଘଟଣାକୁ ନେଇ ଆରମ୍ଭ ହୋଇଛି। ପୁରା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏପଟେ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛନ୍ତି। ଧଉଳି ଦୁଷ୍କର୍ମ ମାମଲାରେ ଏପଟେ ରାଜ୍ୟ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି, ମହିଳା କଂଗ୍ରେସ ଟାର୍ଗେଟ କରିଛି। ମହିଳାମାନଙ୍କ ପ୍ରତି ଏହା ସରକାର ଧ୍ୟାନ ନାହିଁ। ଧଉଳି ଭଳି ଶାନ୍ତିପ୍ରିୟ ଜାଗାରେ ଯେଉଁ ଘଟଣା ଘଟିଲା ତାହା ଲଜ୍ଜାଜନକ ବୋଲି ମୀନାକ୍ଷୀ ବାହିନୀପତି କହିଛନ୍ତି। ସେଠାରେ ଥାନା ଅଛି, ପୋଲିସ ଜାଣିପାରିଲା ନାହିଁ କେମିତି ବୋଲି ପ୍ରଶ୍ନ କରିଛନ୍ତି। ସରକାର ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ବିଜେପି ସରକାର ଆସିବା ପରେ ଦିନକୁ ଦିନ ମହିଳା ନିର୍ଯାତନା ବଢ଼ିବାରେ ଲାଗିଥିବା କହିଛି କଂଗ୍ରେସ। ତେବେ ମହିଳାଙ୍କ ସୁରକ୍ଷା ପାଇଁ ଯଦି ସରକାର ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ରାଜଭବନ ଘେରାଉ କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ଏହା ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା ସହିତ ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ମହିଳା କଂଗ୍ରେସ ଦାବି କରିଛି।
ସରକାର ମହିଳାଙ୍କ ପ୍ରତି କେତେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ସମସ୍ତେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଏଠି ମହିଳା ବାଚସ୍ପତି ଅଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଯେବେଠୁ ବିଜେପି ସରକାର ଆସିଲେ ମାଆମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସରକାରଙ୍କୁ ଟିକେ ଚେତାବନୀ ଆମ ଦ୍ୱାରା ହିଁ, ଆପଣମାନଙ୍କ ଦ୍ୱାରା ହିଁ ଚେତାବନୀ ସରକାରଙ୍କୁ ଦିଆଯାଉ।
ସରକାର ବୁଝନ୍ତୁ, ଜାଣନ୍ତୁ ମହିଳାମାନେ କେତେ ରାଜଧାନୀ ଭାବରେ, ରାଜଧାନୀ ଭଳି ଜାଗା ଏ ଭୁବନେଶ୍ୱର ଜାଗା। ଏଠି ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ପୋଲିସ ଭାଇମାନେ କ'ଣ କରୁଛନ୍ତି? ମିଡ଼ିଆକୁ ଡାକିକରି କେଉଁଠି ଗାଡ଼ି ଚେକିଂ କରୁଛନ୍ତି, କେଉଁଠି ପଇସା କଲେକ୍ସନ୍ କରୁଛନ୍ତି। ମହିଳାଙ୍କ ପ୍ରତି ଧ୍ୟାନ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବାର ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର ଦାୟିତ୍ୱ ନୁହଁ। ତେଣୁ ଆଜି ପ୍ରେସ୍ ମିଟ୍ ଆପଣମାନଙ୍କୁ ଡାକିକରି ଜଣାଯାଉଛି।